ଆମର ନୂଆ ମେହମାନ ଆସିଛନ୍ତି ଆଜି। ଇଏ ଆଜି ନୂଆ କରିକି କଅଁଳେଇଛି ନାଇଁ କିରେ? କୋଉଠି କଅଁଳେଇଲା ରେ?
ଭଟାରେ।
ଭଟାରେ ଯାଇ କେମିତି ଆଣିଲୁ?
ଗାଡ଼ିରେ।
ଗାଡ଼ିରେ? ହେଁ, ହେଲେ ଜାଣିଲୁ କେମିତି ତାକୁ ନେଇକିରି ଗଲୁ ଭଟାରେ?
ତାଙ୍କେ ଛାଡ଼ିଦେଲେ, ନେଇକରି କାଢ଼ିଦେଲେ ଆଉ।
ହଁ, ବୁଢ଼ୀ ଆସିଥିଲା କହିବା ପାଇଁ, ଯାଇକିରି ଆଣିଲୁ। ହେଲେ କେମିତି ଧରିକି ଆଣିଲୁ? ଚାଲିକି ଆଇଲା କି ସାଙ୍ଗେ ସାଙ୍ଗେ?
ଗାଈ ଭାଟା ଗାଡ଼ି ନେଇଥିଲୁ, ବାଟୁଥିଲା, ଗାଈ ପଳେଇ ଆସିଲା।
ଓ, ଗାଈ ଚାଲି ଚାଲି ପଳେଇ ଆସିଲା। ଦେଖନ୍ତୁ ଦର୍ଶକ ବନ୍ଧୁ, ଗାଈ କଅଁଳେଇଲା, ସେ ତାକୁ ବହୁତ ଭୋକ ହେଉଛି, ସେଥିପାଇଁ ପାଳ ଖାଇବାରେ ପୁରା ବ୍ୟସ୍ତ। ଯଦି ଠିକ୍ସେ ଖାଇବନି, କ୍ଷୀର ଠିକ୍ସେ ଦେଇପାରିବନି ତାର ଛୁଆକୁ, ବାଛୁରୀ ଛୁଆକୁ କ୍ଷୀରର ମାନେ ଅଭାବ ପଡ଼ିବ। ଦେଖନ୍ତୁ, ସିଏ ବି କେମିତି ପୁରା ଭୋକରେ ପୃଥିବୀ ପୃଷ୍ଠକୁ ନୂଆ କରିକି ଓହ୍ଲେଇଛି। ତାକୁ ଭୋକ ହେଉଛି ଜୋରରେ। ଭୋକ କ'ଣ ସେ ଜାଣି ସାରିଲାଣି। ଦେଖନ୍ତୁ, ସେ କ୍ଷୀର ପିଇବାରେ ପୁରା ବ୍ୟସ୍ତ ଆଉ ମା ସହିତ ତାର ଗେଲ ବି ଆରମ୍ଭ ହେଇସାରିଲାଣି। ଦେଖନ୍ତୁ କୁନି ବାଛୁରୀ ଆମର କେମିତି କୁନି କୁନି କାମ କରୁଛି, ଚୁପକିନି କ୍ଷୀର ପିଇ ଦଉଛି ଲୁଚି ଲୁଚିକି। ଦେଖନ୍ତୁ, ବହୁତ ଚାଲାକ ସେ। ପୃଥିବୀ ପୃଷ୍ଠକୁ ଆସିବା ମାତ୍ରକେ ସେ ତାର ଆରମ୍ଭ କରିଦେଲା। ବଦମାସି ନୁହଁ, ଇଏ ତାର ଗେଲ ପୁଣି ଭୋକ, ଦୁଇଟା କାମ ଏକା ସାଙ୍ଗରେ ସିଏ କରୁଛି। ଦେଖନ୍ତୁ।
କ'ଣ କହିବି?
ଏବେ ସେ କ'ଣ ଖାଇବାର ପିଲା?
ଗୁଡ଼ ପାଣି ଗରମଟା।
ଗୁଡ଼ ପାଣି ଗରମଟା ପିଇବ ଆଉ?
ଆଉ ସନ୍ଧ୍ୟାରେ ଦାନା।
ଦାନା, ଆଜି ଦାନା ଖାଇବ? ହେଁ, ହେଲେ ତାର ବାଛୁରୀ?
ତାର ବାଛୁରୀ କ୍ଷୀର।
ତାର କ୍ଷୀର ପିଇବ। ସେ ପିଉଛି ମାତ୍ର ନିଜେ ଜାଣିକି ନାଇଁ କି?
ସନ୍ଧ୍ୟାରେ।
ଓହୋ, ସନ୍ଧ୍ୟାରେ କଢ଼ା ହବ ପୁଚି କ୍ଷୀର ନାଇଁ କି? ପୁଚି କ୍ଷୀର ଛେନା ଆଜି ଖାଇବା ନା କାଲି ଖାଇବା?
କାଲି।
କାଲିକି, ଆଜି ହେଇପାରିବନି। ବାସି ବାସିରେ ଖାଇବା ନାଇଁ କି? ହଉ, ବାସି ହେଲେ ବି ଖୁସିରେ ଖାଇଦେବା। ହଁ, ହେଲେ ତୁ ଥିଲୁ କେମିତି ଦେଖ, ଯାଇକିରି ଆଣିଲୁ, ନହେଲେ ଅସୁବିଧା ହେଇଥାନ୍ତା ନା। ବୁଢ଼ୀ ମା ଆସିଥିଲା ରେ, କହିକି ଗଲା, ତାରି ବାଛୁରୀ ପକେଇଲା ଆଉ ଯାଇକିରି ନେଇ ଆସ ବୋଲି ଉପରେ ଯାଇଥିଲା। ଭାଇନାଙ୍କୁ କହିଲା ସିଏ। ହେଁ, ଭାଇନା, ବଡ଼ ଭାଇନାଙ୍କୁ ଫୋନ୍ କରିଥିଲେ, ଧରିକି ପଳେଇ ଆଇଲୁ। ଆଉ ହେଲେ କାଲିକି ଖାଇବା ନାଇଁ କି? ଖାଇଲା ବେଳେ ଆଉ ଟିକେ ଦେଖେଇଦେବା ଆଉ ନାଇଁ କି? ହଁ, ଗାଈ ଖାଇବ, କୁକୁଡ଼ା ଖାଇବ। ଦେଖନ୍ତୁ, କୁକୁଡ଼ା ମଧ୍ୟ ପାଳ ପାଖରେ କେମିତି ରଙ୍ଗ କାଟୁଛନ୍ତି। ସେ ତା ଛୁଆ କୁଆଡ଼େ ଗଲା ଖୋଜୁଛି। ଦେଖନ୍ତୁ, ତାକୁ ଭିତରେ ରଖା ହେଇଛି, ଇଏ ଅଛି ବାହାରେ, ଭିତରକୁ ଯାଇପାରିବନି। ଉଣ୍ଡୁଛି କେମିତି। ମା ଛୁଆର ସ୍ନେହ ଭଲ ପାଇବା କେମିତି ଦେଖନ୍ତୁ। ମା ଛୁଆକୁ ଖୋଜୁଛି, ଛୁଆ ମାଆକୁ ଖୋଜୁଛି। ଆକୁ ଭିତରକୁ ନିଆ ହେଇଗଲା, କାହିଁକିନା ଏବେ ଟିକେ କ୍ଷୀର ପିଇଛି ନା, ଯଦି ପରିମାଣ ଟିକେ ବଢ଼ିଯିବ ତ ଅସୁବିଧା ବି ହେଇପାରେ। ତେଣୁ କରିକି ତାକୁ ଭିତରକୁ ରଖା।